ରାଣୀର ହାତଟାକୁ ଧରି ମୁଁ ଆଜି ମସ୍ତ ବଡ ଭୁଲ କରିଦେଇଛି।
କାହିଁକି ଭୁଲ କଲୁ? କାହିଁକି ଭୁଲ କଲୁ ତୁ? ତୁ କଣ ଜାଣିନୁ, ଯୋଉ ନଈ ବସ୍ତି ବାଟ ଦେଇ ରାଜା ଘରକୁ ଯାଇଥାଏ ସେ କେବେ ଫେରେନି। ଆଉ ସେ ଯେତେବେଳେ ନ ଫେରେ, ମୁଁ ଫେରିବି କେମିତି? କେମିତି ମୁଁ ଫେରିବି?
ମୋ ରାଣୀ ଏବେ ରାଜଘରର ବୋହୂ।
ଦେଖ, ମୁଁ ରାଜା ଘରର ବୋହୂ ହେବାକୁ ଯାଉଛି। ସୁନା ଗହଣାରେ ଛାଉଣି ହେଇଛି, ଦେଖି ପାରୁନୁ? ଆଖି ପୁରାଇ ଦେଖବେ।
ମୋ ରାଣୀ ଏବେ ରାଜା ଘରର ବୋହୂ, ଯାହାର ପାଦ ତଳକୁ ମୁଁ ସରି ନୁହଁ। ଆସୁଛି ରାଜା ଘରର ବୋହୂ। ଠାକୁରେ କରନ୍ତୁ ତମେ ମତେ ସବୁଦିନ ପାଇଁ ଭୁଲି ଯାଅ। ଆଉ ଜୀବନରେ ଯଦି କେବେ ମୋ କଥା ତମର ମନେ ପଡେ, ତାହେଲେ ସେଦିନ ଭାବି ନେବ, ଭାଲେରୀ ପାହାଡ଼ ଉପରେ ଯୋଉ ମେଘଟା ଭାସିଯାଏ, ମୁଁ ହଉଛି ସେଇ ମେଘ। ତମ ଜୀବନ ଆକାଶରୁ ବହୁତ ଦୂରକୁ ଭାସି ଯାଇ, ବହୁତ ଦୂରକୁ।
ଆରେ ଚାଲିଯିବୁ କୁଆଡେ? ଇରେ ମତେ ମାଇଲୁ, ମତେ ଯେତିକି ମାଇଲୁ ତୁ ଏଠି ସେତିକି ମାଡ଼ ଖାଇବୁ ନା। ଆଲୋ ରାଣୀ, ଆଲୋ ହାଁଟା କରି ଠିଆ ହେଇଛୁ କଣ? ଧର ହାତ। ଆଉ ଏଇଟାକୁ ପିଟି ପିଟି ଘରୁ ବିଦା କର।
ମୁଁ ତାକୁ ହାତ ଉଠେଇ ମାରିପାରିବିନି, ମାରିପାରିବିନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତାକୁ ହାତ ଉଠେଇ ମାରିପାରିବିନି।
କଣ ଏଯାଏ ପ୍ରେମ ସରିନି? ଆରେ ଏଇଟାକୁ ମାରିବ ନା ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି ବେ।
ମାରିଦିଅ ମତେ, ମାରୁ ମାରୁ ମାରିଦେଲେ ବି ମୁଁ ତାକୁ ମାରି ପାରିବିନି, ପାରିବିନି, ପାରିବିନି।
ଆ ରାଣୀ, ଆଲୋ ମାର ମତେ। ତୁ ଭାବୁଛୁ ତୁ ମାରିଲେ ମତେ କଷ୍ଟ ହବ? ଆଲୋ ଜମା କଷ୍ଟ ହବନି ଲୋ, ଜମା କଷ୍ଟ ହବନି। ତୁ ସିନା ପ୍ରେମିକାରୁ ମୋ ସ୍ତ୍ରୀ ହେଇପାରିଲୁନି, ହେଲେ ଯଶୋଦା ମା ତ ହେଇପାରିବୁ। ଆ ଯଶୋଦା ମା ହେଇ ମୋ ଭୁଲ ପାଇଁ ତୁ ମତେ ଶାସନ କର। ଏଇଟା ତତେ ତୋ ରତନା ଭାଇର ନିୟମ।
ନିଜ ଛାଇ ଯେତେବେଳେ ନିଜକୁ ତ ଧୋକା ଦିଏ, ନିଜର ସୁଖ ତ ଏଠି ଦୂରେଇ ଦୂରେଇ ଯାଏ। ନିଜ ଛାଇ ଯେତେବେଳେ ନିଜକୁ ତ ଧୋକା ଦିଏ, ନିଜର ସୁଖ ତ ଏଠି ଦୂରେଇ ଦୂରେଇ ଯାଏ। ପାପ ଏଇଠି ହସୁଛି, ପୁଣ୍ୟ ମସ୍ତେ ତ କାନ୍ଦୁଛି। ପାପ ଏଇଠି ହସୁଛି, ପୁଣ୍ୟ ମସ୍ତେ ତ କାନ୍ଦୁଛି। ଭାଗ୍ୟ ଏଠି ସବୁବେଳେ ଦାଉ ସାଜେ ପରା। କେତେ ଦୁଃଖ ଦବୁ କହ ଦଇବ।